Hello friends, welcome to Miss Odisha. Miss ଓଡ଼ିଶାର ଏକ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଶୀତ ଦିନେ ପ୍ରସାଧନ ସାମଗ୍ରୀ ବ୍ୟବହାର କଲାବେଳେ ଆପଣ କାହିଁକି ସତର୍କ ରହିବା ଉଚିତ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡକୁ। ଶୀତ ଦିନେ ୱିଦାଉଟ୍ କୋଲ୍ଡ କ୍ରିମ୍ କିମ୍ବା କସ୍ମେଟିକ୍ସ କେହି ବି ବାହାରକୁ ବାହାରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆପଣ ବ୍ୟବହାର କରୁଥିବା କସ୍ମେଟିକ୍ସ ଯେ ଆପଣଙ୍କ ଚେହେରାକୁ ଖରାପ କରିପାରେ, ଏହା ଅନେକଙ୍କୁ ମାଲୁମ ନଥାଏ। କସ୍ମେଟିକ୍ସ ତଥା ଲୋସନରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଶିଥାଏ। ଅଧିକାଂଶ ମହିଳା ବୟସ ଲୁଚାଇବା ପାଇଁ ଆଣ୍ଟି ଏଜିଂ କ୍ରିମ୍ କିମ୍ବା ଏହିପରି ଅନ୍ୟ କିଛି ବ୍ୟବହାର କରିଥାନ୍ତି। ସୁନ୍ଦର ଦେଖାହେବାକୁ ଯାଇ ଅନେକ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ବସିଥାନ୍ତି। ତେବେ ଏସବୁ କସ୍ମେଟିକ୍ସରେ ଥିବା ରାସାୟନିକ ପଦାର୍ଥର ପ୍ରଭାବ ଯୋଗୁଁ ହୋଇଥାଏ। ଆଣ୍ଟି ଏଜିଂ କ୍ରିମ୍ରେ ରହିଛି ରେଟିନାଲ ନାମକ ଏକ କେମିକାଲ। ତେବେ ଗର୍ଭବତୀ ମହିଳାମାନେ ରେଟିନାଲ ଯୁକ୍ତ କ୍ରିମ୍ ବ୍ୟବହାର କରିବା ଦ୍ୱାରା ତ୍ୱଚା ସୂର୍ଯ୍ୟ କିରଣ ପ୍ରତି ସମ୍ବେଦନଶୀଳ ହୋଇଯାଏ। ଫଳରେ ସାରା ଜୀବନ ସନସ୍କ୍ରିନ୍ ଲୋସନ ବ୍ୟବହାର କରିବାକୁ ପଡ଼ିଥାଏ। ତେବେ ଯେଉଁ କ୍ରିମ୍ରେ ହାଇଡ୍ରୋକ୍ୱିନାନ ରାସାୟନିକ ପଦାର୍ଥ ରହିଛି, ତାହା ବ୍ୟବହାର କରିବା ଅନୁଚିତ। ହାଇଡ୍ରୋକ୍ୱିନାନ କ୍ୟାନ୍ସର କାରକ ହୋଇଥାଏ। ଏହି ରସାୟନ ଓକ୍ରୋନୋସିସ୍ ନାମକ ତ୍ୱଚା ରୋଗର କାରଣ ମଧ୍ୟ ପାଲଟିଥାଏ। ଏହି ରୋଗରେ ତ୍ୱଚା ବିକୃତ ହୋଇଯାଇଥାଏ। ଶରୀର ବା ତ୍ୱଚାକୁ ପରିଷ୍କାର କରିବା ପାଇଁ ବ୍ୟବହାର କରାଯାଉଥିବା କ୍ଲିନେଜର୍ସରେ ଅଧିକ ମାତ୍ରାରେ ମିନେରାଲ ଅଏଲ ଥାଏ। ଏହା ତ୍ୱଚାର ଲୋମକୂପକୁ ବନ୍ଦ କରିଦେଇଥାଏ। ତେଣୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ସମୟରେ ସତର୍କ ରହିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।